କେମିତି ଦେଖାଯାଉଛି ପାଗ ଆଜି? ପୁରା ମେଘୁଆ ମେଘୁଆ ପାଗ ଦେଖାହେଉଛି। ତ ପୁରା କେମିତି ଲାଗୁଛି, ପୁରା ଆଜି ଏବେ ବରସିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଏବେ ଟାଇମ୍ ହେଇଗଲାଣି 7ଟା। ତ ମୁଁ ଉଠିଲିଣି 6ଟା ବେଳୁ। ତ ବାହାରକୁ ବାହାରି ହେଉନି, ଏତେ ଜୋର ଥଣ୍ଡା ଲାଗୁଛି। ତ ସକାଳୁ ସକାଳୁ ଦେଖନ୍ତୁ, ପୁରା ସୁନସାନ, କେହି ବି ବାହାରକୁ ବାହାରୁ ନାହାନ୍ତି। ଏବେ ପ୍ରବଳ ଟିକେ ଥଣ୍ଡା ଅଛି ଆଜି। ରାତିରେ ଥଣ୍ଡା ନଥିଲା, ତ ଆଜି ପ୍ରବଳ ଥଣ୍ଡା ଅଛି। ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ୍। ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ, ତାକି ଆମେ ଆଗକୁ ଧୀରେ ଧୀରେ ବଢ଼ୁ। ନୂଆ ବ୍ଲଗ୍ କରୁଛି ନା ମୁଁ। ଭଲ ପାଇବା ଦିଅନ୍ତୁ ସବୁବେଳେ ପାଇଁ, ଆଶୀର୍ବାଦ ଆପଣ ଆମ ସାଥିରେ ଥାଉ, ଏତିକି ମୁଁ ଠାକୁରଙ୍କ ପାଇଁ ଡାକୁଛି। ଆପଣ ବି ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ତାପରେ ଇଟା ଆସିଯାଇଛି, ଘର ବନା ଚାଲିଛି। ତ ଗଣେଶ ଏବେ ଆସିବ, ତ ଏଇ ଘରଟା ବନେଇବ। କାଲି ବାପନ ଆସିଥିଲା, ଏଇଠି ଆସି ବସିଥିଲା, ବସିକି କଥା ହେଉଥିଲୁ। ତ ସେ ପଳେଇଥିବ କାଲି ସନ୍ଧ୍ୟା, କାଲି ବେଳବେଳି ଯିବାର ଥିଲା ତାର, ପଳେଇଥିବ କ'ଣ ଠିକ୍ ନାହିଁ। ଏବେ ଯିବା, ପ୍ରଭୁଙ୍କୁ 2 ମିନିଟ୍ ପ୍ରାର୍ଥନା କରିନେବା। ଏବେ ବାହାର ଦୃଶ୍ୟଟି ଦେଖେଇବା। ଆମେ ଏଠି କିଛି ଟିଫିନ୍ ଫିଫିନ୍ ବନା ହେଇନି, ତ ଏବେ ବନା ହେବ। 7ଟା ହେଲା ଜମା। ତ ୟା ପରେ ବାସନ ଫାସନ ମଜା ଚାଲିଛି ଏବେ, ତ ବନା ଆରମ୍ଭ ହେବ। ଚା ଫା ଟିକେ ବନାଯିବ, ଚା ଫା ଖିଆଯିବ ନା ଏବେ ବନାଯିବ। କଣ ଆଣିବୁ କ'ଣ ଦୋକାନ? ହଁ ହଁ।
କଣ?
କ'ଣ?
ଦୋକାନ କଣ ଅଛି?
ଖାଇପାରିବ, ଖାଇ କ'ଣ ଯିବେ?
କଣ ଖାଇବି ମୁଁ ଜାଣିଛି ନା।
କ'ଣ ଖାଇବୁ? ଝିଅ ଟ୍ୟୁସନ୍ ପଳେଇଲାଣି ନା? 7ଟା ଟ୍ୟୁସନ୍ ହେଇଛି। ଥଣ୍ଡାର ବେଳ ହେଉଥିବା ଟ୍ୟୁସନ୍ କରିଦେଲେ ତ ଥଣ୍ଡାର କିଛି ଯିବା ଆସିବା କରିବା ମନା ହେଉଛି। କ'ଣ ନେଇକି ଆଇଲୁ କ'ଣ?
କାଇଁ?
ଯାଇଥିଲୁ କ'ଣ?
ତ ସେଇ ବିସ୍କୁଟ ଖାଇନି, ନଡ଼ିଆ ଖାଇନି, ଚିନି ଦିଅ।
ଆଉ କିଛି ନାହିଁ?
ଆଉ କ'ଣ?
ସୁଜି ଥିବନି ତା ଦେହରେ?
ସୁଜି ନାହିଁ ବା। ହୁଁ, ନହେଲେ ପଚାରିବ।
ସୁଜି ଆଣିଥିବ, ଦେଖିବୁ ଯା।
ହଁ, ମୁଁ ରାତିରେ ଯାଇଥିଲି ତମ।
ଚନ୍ଦନ ନେଇକି ଆସିଥିବ, ଦେଇଥିବ ଆଣିକି। ଯାଉନ ଦେଖିବୁ କ'ଣ ଅଛି।
ନେଇଯାଉଛି, ବିସ୍କୁଟ ନେଇ ଖାଇଦବ।
ଖାଲି ବିସ୍କୁଟ ଖାଇକି ଯିବୁ?
ଆଉ କ'ଣ ଖାଇବି?
ଯା ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି।
କଣ ଖାଇବ ନା?
ଦେଖିବି ଆମେ କ'ଣ ଅଛି ନାହିଁ ତ।
କଣ ଖାଇବ? ବିସ୍କୁଟ।
ଯା ଦେଖିବୁ କ'ଣ ସୁଜି ଥିବ ଯଦି ଆଣିବୁ, ନହେଲେ ନାହିଁ।
ସୁଜି ନାହିଁ ତ, ଚାଲ ଦେଖିଏ ଯାଅ।
ଆଉ ତ ଯାଉନ ଦେଖିବୁ। ଆର ତ ଏଇଠି ଏଇଠି ଆଇ ତୁ
ବିସ୍କୁଟ ଖାଇବେ ନା କ'ଣ ଖାଇବେ?
ଦେଖିବୁ ଯା କ'ଣ ଅଛି, ଯା ଖାଇଦେବା। ଆଉ ବିସ୍କୁଟ ଅଛି, ସୁଜି ଥିବ ନା ଦୋକାନ? ସୁଜି ନାହିଁ। ଦୋକାନ ନ ଯାଇକି ଘର ତ ସୁଜି ନାହିଁ, ସୁଜି ନାହିଁ। ଆଜି ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି।
ଅବସ୍ଥା ସିରିୟସ୍ ହେଉଛି, ଗରମ ନା ଥଣ୍ଡା। ଆଜି ଦେଖିବା କେତେବେଳେ ଯିବା ଡ୍ୟୁଟି ତ। ଦୋକାନ ଏବେ ଆସିଲେ ଚା ଏବେ ବନା ହେଇଗଲାଣି, ତ ବନା ଚାଲିଲାଣି। ତ କ'ଣ ବିସ୍କୁଟ ନେଇଗଲୁ ନା କ'ଣ? 2 in 1 biscuit ଏଇଆକୁ ଖାଇକି ମୁଁ ଦୋକାନ ଯାଇକି ରହିବି।
ମୁଁ ଜାଣିଛି ନା।
ତ ସୁଜି ଆଣିବା ଲୋକ ତୁ ପଳେଇ ଆଇଲୁ।
ସୁଜି ନାହିଁ, ସୁଜି କୋଉଠି ଚୋରି କରିବି ନା?
ତ ଉପାସ ରଖିବା ପାଇଁ ମନ ପୁରା।
ହଁ।
ତ ଖାଇବା ପାଇଁ ତ ଏବେ ସୁଜି ତ ଆଣିଥିଲେ, ସୁଜି ଆଣିଲେ ପେଟ
ନ ଆଣିକି ଚାଲିଯାଉଛ ମୋ କତିକି ସୁଜି ନେଇକି।
ଚିନି ସବୁ ଢାଳି ଦେ ଚା ଦିହରେ, ଅଳ୍ପ ମିଠା କରିଦେ।
ନା,
ମୁଁ ଦାନ୍ତ ଘଷାଏ ନା ଆଉ ଦାନ୍ତ ଘଷା ରଖିବା?
ଦାନ୍ତ ଘଷିଲୁଣି?
ଆଉ ଦାନ୍ତ ଘଷି ପୁରା ଫ୍ରେଶ୍ ହେଇକି ମୁଁ ବାହାରି ସାରିଲିଣି। ଏବେ ଖାଇକି ଏବେ ଡ୍ୟୁଟି ଯିବା ପାଇଁ। ତ ଆଜି ପୁରା ମେଘ ମେଘ ପାଗଟା କାହିଁ ଦେଖାଯାଉଛି? କେମିତି ଦେଖାଯାଉଛି ପାଗ ଆଜି? ପୁରା ମେଘୁଆ ମେଘୁଆ ପାଗ ଦେଖାଯାଉଛି। ତ ପୁରା କେମିତି ଲାଗୁଛି ପୁରା ଆଜି ଏବେ ବରସିବ। ତ ଚା ବନିଗଲା ନା? ହୁଁ।
ନା, ଖାଇବା।
କ'ଣ ହେଲା ଜାଣି?
ନଡୁଆ କଣ?
ନଡ଼ୁଆ ନେଇକି ଆଇଛି, ନଡ଼ୁଆ ମଡ଼ୁଆ ସବୁ ରକମ ନେଇଯାଇଛି ନା କଣ?
ଖାଇକି ଯିବ, ମୁଁ ଖାଇବି ନା।
ଓ, ତୁ ଜଲ୍ଦି ଚାଟା ବନେଇକି ଆଣ। ମୁଁ ଆଉ ସେ ଥଣ୍ଡା ଯାଇପାରିବି, ତୁ ଏଇ ଘରକୁ ଆଣ, ମୁଁ ଏଠି ଖାଇଦିଏ। ମୁଁ ଯିମି ଆଉ ଶୀତ ଥରି ଥରିକା ଯିମି ଦୋକାନ ଦେଇ। ଆଉ ତମେ ତ ଘର ସେଇଠି ଦେଖୁନୁ, ଆଜି କ'ଣ ପୁରା ଖାଲି ଖାଲି। ହାଇ ଟିକେ କରିଦେ। ଆଉ ଦୋକାନ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପନିପରିବା ସବୁ ସଜେଇକି ରଖିଛି, ପୁରା ତାଜା ପରିବା ପୁରା। ତ ଆଜି ଯେହେତୁ ତ ଆଜି ମଙ୍ଗଳବାର, ସେଥିପାଇଁ ଲୋକ ଯାହା ସକାଳୁ ନେଇଗଲେଣି, ତ ଏବେ ଏତେବେଳେ ଯାଏଁ ଆସିନାହାନ୍ତି।
ବର୍ଷା
ବର୍ଷା ତ ଉଠେଇଥିଲା, ବର୍ଷା ବି ଏବେ
ବିଲକୁ ଲୋକ ସବୁ ପଳେଇଛନ୍ତି।
ଏଠି ବାନୁ ତାର ବସି ତାର ଚଲେଇଛି ପରିବା ବେପାର।
ଲୋକ ସବୁ ବିଲକୁ ପଳେଇ ଯାଇଛନ୍ତି।
ହଁ।
ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି।
ଆସିଲା ତ ମୋର ସେ ସବସ୍କ୍ରିପସନ୍ଟା ମାନୁ, ମୋଟାକୁ କ୍ଲିକ୍ କରୁନୁ।
କୋଉଟା କଣ?
ସେ ସବସ୍କ୍ରିପସନ୍ ମାନୁ, ସବସ୍କ୍ରିପସନ୍ ମାରିବ, ଆସିବ। ତଳେ ଦେଇଥିବ ନା ସବସ୍କ୍ରିପସନ୍, ସେଇଟା ମାରିଲେ ମୋ ନାଁଟା ପଳେଇ ଆସିବ। ଏଇ ଦେଖୁନୁ, ଏଇ ସବସ୍କ୍ରିପସନ୍ ନା ତା ପାଖଟା। ହଁ, ତ ମାଛ ଦୋକାନ ଏବେ ସବୁ ବନ୍ଦ ହେଇଗଲାଣି। ମାର୍କେଟ ଦେଖନ୍ତୁ, ପୁରା ସୁନସାନ ଏବେ ପୁରା ମାର୍କେଟ। ଯାହା ବି ହଉ, ସେଠି ଦହିବରା ଦୋକାନ ପ୍ରବଳ ଭିଡ଼ ଅଛି। ଯେତେ ବି ଯାହା ହେଇଯାଉ, ଦହିବରା ଦୋକାନ କେବେ ବି ଫାଙ୍କା ହେବନି, ତ ସେଠି ଭିଡ଼ ରହିଥିବ 12ଟା ପରେ ତା।
ମୋ ଭିଡ଼ିଓ କଣ ନେଲା?
କ'ଣ କି ଭିଡ଼ିଓ? କ'ଣ ଭିଡ଼ିଓ? କ'ଣ ଖରାପ ଭିଡ଼ିଓ?
ନା, ଖରାପ ଭିଡ଼ିଓ ନୁହେଁ, ତୁ ସେଇଠି।
ଏଠି ଆମର ପଳେଇବୁ ନା?
ବାସୁଦେବପୁର ନା?
ହଁ, ସବସ୍କ୍ରାଇବର ଆମର ଆସିଥିଲେ ତ ଯିବେ ବାସୁଦେବପୁର, ତ ପଳେଇଲେ ଗାଡ଼ିରେ ବସି। ଆଉ ଆମର ଇଏ ଆମ ବଡ଼ ସବସ୍କ୍ରାଇବର ଭାଇ ଟିକେ ଏମିତି ଆଚାର ଖାଉଛୁ, ଆଚାର ଆଣିବନି, ଆଚାର ଆଣିବନି। ମୁଁ ତ ଆଚାର ଖାଉଛି।
ତମକୁ କହିବା ନ କହି ଆସିବ।
ତୁ ଆଚାର ଖାଉଛୁ କି?
ଆଚାର ଖାଇବୁନି ଆଉ କ'ଣ ଖାଇବି?
ସଉଦା ପରିବା ଅଛି 100 ଟଙ୍କା, ଫେର ଆଚାର।
ଆଉ ଆଚାର ନ ଆଣିଲେ ଭାତ ଚାଲିବନି।
ଇଏ କ'ଣ ୟାକୁ ଦଳି କ'ଣ ଖାଉଛି ଆଳୁ ଛେଚା ଇଏ?
ସେ ଖାଇବେନି।
ଆଜି ଆଧାର କାର୍ଡ଼ ଉଠାଯିବ ନା? ହେଁ, ଫୋନ୍ କରିଥିଲା, କ'ଣ କହିଲା?
3ଟା ବେଳକୁ ଆସିବ ଆଧାର କାର୍ଡ଼।
ଆଉ ଇଏ ଫର୍ମ କଥା କହିଥିଲୁ ନା ତାକୁ?
ଫର୍ମ ସେଠି ଦେଇଦେବ।
ନା ତ କହିଲା କି ଫର୍ମ ନେବା?
ନାଇଁ ତ କିଛି କହିଲାନି।
କିଛି କହିଲା?
ଫର୍ମ ଦବା
ସିଏ
ସେଇଠି ପକେଇ
କିଏ ଭରିବ କହିଲେ ସେ? ନା ତୁ କହିଲୁ ଫର୍ମ ନବ କି କ'ଣ ପଚାରିଲୁନି ତାଙ୍କୁ? ଭାଇ ତ ପଚାରିଲୁ ଫର୍ମ ନବ, ତୁ ଯିବୁ, ତା ନାଁଟା ଖାଲି ଠିକ୍ କରିଦେଇ ଆସିବ।
ସେ ପଇସା ନେବ 200 ଟଙ୍କା।
ହୁଁ।
200 ଟଙ୍କା ନେବ।
ଆଜି ବାଉଲ କହୁଛି, ମୁଁ ତ ସକାଳୁ ରାଗି ଯାଇଥିଲି ବାଉଲ କହୁଛି। ମୁଁ କାହିଁକି କହିଲା, ତୁ ଶଙ୍କୁରୁ କ'ଣ ଡାକିକି ନେଇଗଲା ଭଳିଆ ଜଣା ପଡ଼ିଲା, ଶଙ୍କୁରୁ ଗାଡ଼ିରେ ଯାଉଥିଲୁ। ମୁଁ ତମେ ଭଡ଼ା ଫଡ଼ା କେଉଁ ଯାଉଛ ବୋଧେ ଶଙ୍କୁରୁ ଗାଡ଼ିରେ। ନା, ସେ ମୁଁ ଯାଉଥିଲି ମାର୍କେଟ, ସେ ଯାଉଥିଲା ଏଠି ବାପୁନିଆଙ୍କୁ ନେଇକି, ମୋତେ ଡାକିକି ନେଇଗଲା। ଆଉ ମୁଁ କାହିଁକି ରାଗି, ମୁଁ କାହିଁକି ଆଣିକି ଯିବି? ମାଟା କେଡ଼ି କେଡ଼ି ନା ଛୁଆ ନା, ଏ ମାଙ୍କଡ଼ଟା କେଡ଼ି କେଡ଼ି ଛୁଆ ନାଇଁ। କ'ଣ କ'ଣ ମାଙ୍କଡ଼ ସବୁ ଟିକେ ଟିକେ ଛୁଆ ଧରି ବୁଲୁଛନ୍ତି। ଦେଖିବା ଦେଖିବା, ଏଇ ଦେଖ, କେଡ଼ି କେଡ଼ି ମାଙ୍କଡ଼ ଛୁଆ ସବୁ। ଏଇ ଯୋଉ ଦେଖିବା, ଏଇ ଟିକେ ଟିକେ ଖଜୁରୀ ଗଛ ପାଖରେ କେତିକି ମାଙ୍କଡ଼ ବସୁଛନ୍ତି। ହେଇ ହେଇ କଦଳୀ ଗଛ ପାଖରେ ସବୁ ଟିକେ ଟିକେ ମାଙ୍କଡ଼ ସବୁ ଟିକେ ଟିକେ ଇଏ ନାହିଁ, ଚିଆଁ ଚିଆଁ ହେଇଠି ଆମର ଚିଆଁ। କେଡ଼ି କେଡ଼ି ଛୁଆ, ମାଙ୍କଡ଼ ଛୁଆ ଟିକେ ଟିକେ ଛୁଆ ସବୁ ବଢ଼ିଆ ଲାଗୁଛନ୍ତି ଏ ମାଙ୍କଡ଼ ଛୁଆଟା।
ପଡ଼ି ଯଦି ଗଡ଼ିଆକୁ।
ସେ ଗଢ଼ିଆକୁ କାହିଁ ଗଳିବେ? ହେ, ସେ ରବିଭାଇ କହିଲା 3ଟା ବେଳକୁ, 3:30 ବେଳକୁ ପଳେଇ ଆସିବି ହେଲା।
3:30 ହେଇନି।
ହଁ।
ଫୋନ୍ କରିଥିଲା।
ବାପା କହିଲା 3:30 ବେଳକୁ ତାଙ୍କୁ କହି ପଳେଇ ଆସିବେ।
ଫୋନ୍ କରିଥିଲା।
ମୁଁ ଫୋନ୍ କରିଥିଲି। ହଁ, ଶୁଭୁନି।
ରସିଦ।
ହଁ, ତ ନେଇଯିବୁ ସେଟାକୁ, ନେଇକି ସେଠି ଦବୁ ନେଇକି ଆଉ ସେ। କରିଦେନା, ସେ ସେଠି କରିଦେବ ନା ଆଉ। କ'ଣ କହିଲୁ? ତୋ ପଇସା ଆଇଲେଣି? ହଉ ହଉ, ଯା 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 ଯା, ବାହାର ଯା। ତ ଆସିଗଲେଣି ଆଉ।
ଚାଲ।
କେଉଁଠି? ମୁଁ କେଉଁଠି ଯିବି? ଯା ପଳ।
ହଁ, ତମେ ଚାଲ।
ଏ ତୁ ଆଉ ଝିଅ ଦି ଜଣ ପଳଉନ, ଯ। ମୁଁ ଯାଇକି କ'ଣ କରିବି? ପଳ ପଳ।
ଆଧାର କାର୍ଡ଼ ଇଏ କରିବ।
ଆ ତମେ ଯାଉନ 2 ଜଣ ତ ଆଧାର କାର୍ଡ଼ କରିବ କ'ଣ? ମୁଁ କାହିଁକି? ମୁଁ ଯାଇ କ'ଣ କରିବି? ଯା ଯା ଯା, ଯାଉନ। କହିଲା କହିଲା କହିଲା, ମୋ ପଇସା ରଖିଦେଇଛି।
ଦଉନ 200 ଟଙ୍କା।
କ'ଣ କହିଲୁ? ତୋ ପଇସା ରଖିଦେଇଛି କହିଲୁ।
ମୋ ପଇସା ନା, ମୁଁ ଯୋଉ ଇଏ ନେବା କଥା କି ଅରୁ ନେବା କଥା, ସେଇ ପଇସା ରଖିଦେଇଛ।
ହୁଁ, ଆଉ ମୋ ହାତରୁ ଯେଉଁ ପଇସା ଗଲା ସେଟା କାହିଁ ଚିନ୍ତା କରୁନୁ?
କ'ଣ ହାତରୁ ଗଲା?
ମୋ ହାତରୁ ଯେଉଁ ପଇସାଟା ଗଲା ନା, ଢ ଢ ମାରୁଛୁ ଆଉ। ମୋ ହାତରୁ ଯେଉଁ ପଇସା ଗଲା ସେଟା ପଇସା ନାହିଁ ନା, ସିଏ ପଇସା ନା, ସିଏ ମାଗଣା ଖାଲି ଆସିଥିଲା। ଝିଅ ଏବେ ଆଧାର କାର୍ଡ଼ ଉଠେଇବା ପାଇଁ ବାହାରିଲେଣି, ତ ଆଧାର କାର୍ଡ଼ ଉଠେଇବାକୁ ଯିବେ। ତ ମୁଁ ଏବେ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ବି ଏବେ ମୋର ଟାଇମ୍ ହେଇଯିବ ମୋ ଦୋକାନ ଯିବା ପାଇଁ। ତ ମୁଁ ଏବେ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ସାଥିରେ ବରାବର ରହିଥାନ୍ତୁ। ଯେଉଁ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, उसके बाद ଭିଡ଼ିଓ ଏନ୍ଜୟ କରନ୍ତୁ। ମାଙ୍କଡ଼ କେମିତି ହେଉଛନ୍ତି ଗଛରେ, ପ୍ରବଳ ମାଙ୍କଡ଼ ଗଛରେ। ଛୋଟ ଛୋଟ ମାଙ୍କଡ଼ ସବୁ ଆସିକି ସବୁ ଗଛରେ, ମାନେ ପ୍ରବଳ ମାଙ୍କଡ଼ ଆଇଛନ୍ତି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ଆମ ସାଥିରେ ସର୍ବଦା ରୁହନ୍ତୁ, ଆମକୁ ଆଶୀର୍ବାଦ ଦେଇ ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଉ। ମୁଁ ରଖୁଛି ଏଇଠି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ।